କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ।
ଦମନ ପରେ ଦମ୍ ଦେଖାଉଛି ପ୍ରତୀକ୍ଷା। ହଲ୍ ମୁହାଁ ହେଉଛନ୍ତି ସିନେପ୍ରେମୀ। କନ୍ଦାଇ ଦେଉଛି ନାୟକଙ୍କ ନିଖୁଣ ଅଭିନୟ। ପ୍ରଶଂସା ସାଉଁଟୁଛନ୍ତି କଳାକାର।
ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା।
ଦମନ ପରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷା। ସମ୍ପୂର୍ଣ୍ଣ ପାରିବାରିକ ଉପରେ ଆଧାରିତ ଏହି ଚଳଚ୍ଚିତ୍ରରେ ବାପ ପୁଅଙ୍କ ମଧ୍ୟରେ କିଭଳି ଭାବେ ନିତିଦିନିଆ ତିକ୍ତତା ଲାଗି ରହୁଛି, ତାହା ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଛି।
ଆରେ ମୁଁ ଲାଗିଛି କାହିଁକିନା ମୋ ବୋପା ମୋ ଗାଣ୍ଡି ପଛରେ ଲାଗିଛି।
ଜଣେ ଯୁବ ବୟସର ପୁଅ ପାଠ ପଢ଼ିବା ପରେ ଚାକିରି ନ ପାଇ କିପରି ଭାବେ ଘରେ ବସି ରହି ବାପାଙ୍କ ଗାଳି ସହିବାକୁ ପଡୁଛି ଓ ମାନସିକ ଯନ୍ତ୍ରଣାରେ ରହି କିପରି ଭାବେ ଜୀବନ ସଂଘର୍ଷ କରୁଛି, ତାହା ଏହି ଚଳଚ୍ଚିତ୍ରରେ ଦେଖି ଦର୍ଶକଙ୍କ ଆଖିରୁ ଲୁହଧାର ବହି ଆସୁଛି। ପୂର୍ବରୁ ନିର୍ମାଣ ହେଉଥିବା ପାରିବାରିକ ଚଳଚ୍ଚିତ୍ର ପରି ଏହି ଚଳଚ୍ଚିତ୍ରକୁ ମଧ୍ୟ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି।
ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି ଆଜି? ପରା ତୋ ଇଣ୍ଟରଭ୍ୟୁ।
ଅନୁପମ ପଟ୍ଟନାୟକ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଦୀପନିଧି ଦାସ ମହାପାତ୍ର। ପୂର୍ବରୁ ଲୋକଙ୍କ ହୃଦୟରେ ରାଜ କରୁଥିବା ଦମନ ଚଳଚ୍ଚିତ୍ରରେ ଦୀପନିଧିଙ୍କ ଭୂମିକା ମଧ୍ୟ ଦେଖିବାକୁ ମିଳିଥିଲା। ତାଙ୍କର ନିଖୁଣ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରୁଥିବା ବେଳେ ଏହି ଚଳଚ୍ଚିତ୍ରରେ ଓଲିଉଡର ବାଦଶାହ ସିଦ୍ଧାନ୍ତ ମହାପାତ୍ରକୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗକୁ ମଧ୍ୟ ଏଭଳି ଓଡ଼ିଆ ଚଳଚ୍ଚିତ୍ର ନିର୍ମାଣ କରାଗଲେ ଦର୍ଶକ ହଲ୍ ମୁହାଁ ହେବା ସହ ଓଡ଼ିଆ ସିନେ ଜଗତ ପୁନରୁଦ୍ଧାର ହୋଇପାରିବ ବୋଲି ଜନମତରୁ ଶୁଣିବାକୁ ମିଳୁଛି।